ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପୁଣ୍ୟାତ୍ମା ପୁଣ୍ୟ ଦିନ, ଭଲ ଦିନ। ଆଉ ଏଇ ଦିନଟାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ରାଜା ମହାରାଜା ବା ଓଡ଼ିଶାବାସୀମାନେ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ତାଙ୍କର ଗୁଣକୀର୍ତ୍ତନ ଗୁଣଗାନ ଯଦି କରିବା ଏବଂ ଆମର ପରପିଢ଼ିକି ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି ତାଙ୍କୁ ଯଦି ଆମେ ସେଇ କଥାଟିକୁ ତା ମନରେ ସ୍ଫୁରିତ କରିବା, ତାହେଲେ ଆମର ଯେଉଁ କଳା, ସଂସ୍କୃତି, ଜ୍ଞାନ, ଭାଷା ଇତ୍ୟାଦି ଉଜ୍ଜୀବିତ ହେବ ଏବଂ ସମସ୍ତେ ଜାଣିବେ ଆମ ଉତ୍କଳ ଦିବସ କ'ଣ ପାଇଁ ଗଠନ କରାହେଉଛି, କାହିଁକି ଏଇଟା ସ୍ୱତନ୍ତ୍ର ଉତ୍କଳ ଦିବସ କରାହେଉଛି, କାହିଁକି 1936 ମସିହା ଏପ୍ରିଲ 1 ତାରିଖର ଭୂମିକା କ'ଣ, ଏଇଗୁଡ଼ା ସବୁ ଜଣାଇବା ପାଇଁ, ଆମର ସଂସ୍କୃତି ବଜାଇ ରଖିବା ପାଇଁ, ଆମ ଉତ୍କଳର ଗାଥା ଗୌରବ ମନେ ପକାଇବା ପାଇଁ ଏଗୁଡ଼ା ସବୁ ଆମେ ପାଳନ କରୁଛୁ।
ଦେଖନ୍ତୁ, ପ୍ରକୃତରେ ଏ ଯେଉଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏଇଭଳି ବ୍ୟକ୍ତିତ୍ୱ ତାଙ୍କର ଥିଲା, ଯାହାଫଳରେ ସେ ଇଂଲଣ୍ଡ ଯାଇକରି ଗୋଲ ଟେବୁଲ ବୈଠକରେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆବଶ୍ୟକତା ଅଛି, ଯେହେତୁ ଆମ ଭାଷାକୁ କେହି ଗୁରୁତ୍ୱ ଦେଉନଥିଲେ, ଆମର ସ୍ଥିତିକି କେହି ଗୁରୁତ୍ୱ ଦେଉନଥିଲେ ଏବଂ ଆମର ଉପସ୍ଥିତିକି ମଧ୍ୟ କେହି ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଦେଶ ସ୍ୱାଧୀନ ହେବା ପୂର୍ବରୁ 1936 ମସିହାରେ ସେତେବେଳର ପରିସ୍ଥିତିରେ ଯିଏ ସଂଗ୍ରାମ କରିଛନ୍ତି ଆମ ପାଇଁ, ଯିଏ ଏତେ ବଡ଼ ନାଁଟାକୁ ବଜାୟ ରଖିଛନ୍ତି, ଉତ୍କଳ ପ୍ରଦେଶ ଗଠନ କରିବାର ପ୍ରମୁଖ ଭୂମିକା ନେଇଥିଲେ, ସେ ତ ଚିର ନମସ୍ୟ। ନିଶ୍ଚିତ ଭାବେ ତାଙ୍କର ଭୂମିକା ଅଛି ବୋଲି କହିବା।
ଆଜି ହେଉଛି ପବିତ୍ର ଉତ୍କଳ ଦିବସ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଉତ୍କଳ ଦିବସ ଗଠନ ହୋଇଥିଲା। ଆଉ ଆମେ ଆଜି ଆସିକି ଗଜପତି କୃଷ୍ଣଚନ୍ଦ୍ର ମହାରାଜଙ୍କ ଠାରେ ଫୁଲ, ଚନ୍ଦନ, ଦୀପ, ଧୂପ ସବୁ ଅର୍ପଣ କଲୁ। ବନ୍ଦେ ଉତ୍କଳ ଜନନୀ ମଧ୍ୟ ଆମେ ସଙ୍ଗୀତ ଗାନ କଲୁ। ଆଜି ଏଠି ଆସି ବହୁତ ମଧ୍ୟ କିଛି ଶିଖିବାକୁ ମିଳୁଛି ଗୁରୁଜନମାନଙ୍କଠୁ ଓ ଆମେ ବି ଯାହା ଜାଣିଛୁ ତାଠୁ ମଧ୍ୟ ଅଧିକ ଆମେ ଜାଣିବାକୁ ମଧ୍ୟ ଚେଷ୍ଟା କରୁଛୁ।